କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆପଣ ତ ଭଲରେ ଥିବେ, ଖୁସିରେ ଥିବେ, ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖିଥାନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଉ ବୋଉ ଆମର ତ ଏବେ ସକାଳୁ ଏଇଟା ମୁଁ ଯାଇଥିଲି ବୁଲିବାଲି ଟିକେ ଆଇଲି। ଆଉ ଏବେ ଆମର ତ ପୁରା ଆଡ଼େ ଖରା ପୁରା କାଚ ଭଳିଆ ପଡ଼ୁଛି, ମେଘ ସବୁ ନାହିଁ, ଖରା ପୁରା ହେଉଛି ଭଲ। ବୋଉ ଆମର ସେଇଠି ଭଜା ଭାଜୁଛି, କାହିଁକିନା ଆଳୁ ଶାଗ ପକେଇ ଭଜା ଭାଜୁଛି। ଆଉ ନନା ଆମର ପଟେ ଯାଇଛି ଗାଧେଇ, ବାପା ଆମ ଘରେ ଟିଭି ଦେଖୁଛନ୍ତି। ଆଉ ବଣ୍ଟିନା ତାର କ'ଣ ଅଛି ଘରେ ଗାଡ଼ିରେ ଆଣି, ତାର ତ ସବୁବେଳେ ତାର ଗାଡ଼ିରେ ବସେନି, ତାର ସବୁବେଳେ ସେମିତି ଯାଇ ଗାଡ଼ିରେ ତାର କ'ଣ ବସିଛି। ତ ନନା ଆମର ବର୍ତ୍ତମାନ ପାଇଁ ଗାଧେଇକିନା ପଳେଇ ଆଇଲା। ଆଉ ଏବେ ଫେର ନନା ଆଇଲା, ମୁଁ ଯାଉଛି ଏବେ ଦାନ୍ତ ଘଷିବା ପାଇଁ ଦିସ୍ପର ଆଡ଼କୁ ଫେରେ। ଆଉ ଚାଲନ୍ତୁ ଯିବା। ଏବେ ତ ଏଇଠା ଯିବୁ ଟିକେ ନା ଆମ ହାଟକୁ ଟିକେ ଯିବାର ଅଛି। ଆଉ ନନା କାହିଁକିନା ପରିବା ଫରିବା କିଛି ଆଣିବୁ ଟିକେ ହାଟ ସବୁଠୁ। ନନା ପିଠିରେ କ'ଣ ଉଠିଛି ସବୁ ଗରମରେ କ'ଣ, ସେ ଟିକେ ଡକ୍ଟରଖାନା ଦେଖେଇବୁ। ଆଉ ଏବେ ଟିକେ ଯାଉଛୁ ଯିବୁ, କାହିଁକିନା ବ୍ୟାଗ୍ ଖୋଜୁଛି, ବ୍ୟାଗ୍ ବି କେଉଁଠି ପାଉନି, ଗୋଟା କେଉଁ ପଟରେ ପଚି ପାଉନି। ବୋଉ ଜାଣିଥିବ, ବୋଉ ତ ଯାଇଛି ଏଇଠିକି ହୁଣ୍ଡି ଭାଇଙ୍କ ଘରୁ ଟିକେ ଆମ। ଆଉ ମୁଁ ତ ପାଉନି ଏବେ ଏଇଠି କେଉଁଠି ନାହିଁ, ବ୍ୟାଗ୍ ପାଉନି ମୋଟେ। ବର୍ତ୍ତମାନ ଏଇଟା ବ୍ୟାଗ୍ଟା ନେଇ ଆଇଲି, ଏବେ ଯାଉଛୁ ଯିବୁ ହାଟକୁ। ନନା ହେରିକା ତ ସବୁ ବନ୍ଧ ଠିଆ ହେଇଛନ୍ତି, ଏବେ ଯାଉଛୁ ଯିବୁ। ନେଇ ଆଇଲି ବ୍ୟାଗ୍। ସୂର୍ଯ୍ୟ ତ ଯିବ ସେଇନା, ତା ବାପା ସାର୍ଟ ପିନ୍ଧଉଛନ୍ତି, ବୋଉ ହେଲା ତାଙ୍କ ସାର୍ଟ ପାଇଁ। ଏବେ ଡୋର୍ ଆମେ ଖୋଲିଦେଲୁ, ଇଚ୍ଛା ଆମେ ଯିବୁ ବର୍ତ୍ତମାନ। ନନା ଆମର ଏଇଠି ବସି ପଇଲା। ଏଇଠି ଆମେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା। ଏଇଟା ନନା ଏଇଠି ବଇଛି ଆମର, ସେଇଠୁ ବୋଉ ଆମେ ବାହାରେ ଠିଆ ହେଇଛି, ସୂର୍ଯ୍ୟ ଆମର ଏଠି ବଇଛି, ବର୍ତ୍ତମାନ ଆମେ ଚଲଉଛି। ଏଇଠି ଆମେ ଏଇଟା ଯିବୁ, କାହିଁକିନା ପରିବା ଅଛି ନା ଆସ ରାତି ବି। ବର୍ତ୍ତମାନ ନନା ଆମର ଏଇଟା ଗାଡ଼ି ଚଲେଇବ ଏଇଟା। ଏପଟେ ଏପଟେ ନନା ଏଇଟା ଯିବ, ଆମର ବସିବ ଏଇଟା। ନନା ଟିକେ ହେଇଛି ବୁଝିଲା ପା, ନନା ଟିକେ ସେନା ଚଲଉଥିଲା ଉପର ରାସ୍ତାରେ।
ଚଲଉଛେ ଟିକେ ଗିଅର ଟିକେ 3 ନମ୍ବର ପକେଇଲା ବେଳକୁ ଆଗ ମାନେ ଗିଅର କମେଇ ପକଉଛି ଆଉ।
ହଁ, ଏ ଭାଇ। ହାଉଲେ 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 ହାଉଲେ।
ଲୋକ
ନେଇ ରହିଗଲା। ବର୍ତ୍ତମାନ ଆସି ଆମେ ହାଟରେ ପହଞ୍ଚିଗଲୁ। ସେ ବଣ୍ଟିନା ଆମର କ'ଣ ଅଛି ସେ ଗାଡ଼ିରେ ବସିଲା। ଆଉ ଏବେ ଏଇଟା ଯାଉଛି, ସେ ବାପା ଗଲେ ଆଗରେ ହାଟରେ, ସେଇଠୁ ଏବେ ଯାଉଛି, ମୁଁ ବି ଯିବି ହାଟକୁ। ଏଇଟା କ'ଣ ଚାଲନ। ଏବେ ଏଇଟା ଆମେ ଯାଉଛୁ ଏଇଟା, କାହିଁକିନା ନନା ଫାଷ୍ଟ ମେଡ଼ିକାଲରେ ଦେଖେଇଦେବୁ ଟିକେ, ତାପରେ ଯେଉଁ ଯାହା ହବ। ସେ ବାପା ତାଙ୍କ ଦୋକାନରେ ଟିକେ ରହିଲା। ଏବେ ଏଇଟା ମେଡ଼ିକାଲ ତ ଏଇ ଆଗରେ ଅଛି। ଏଇଟା ନନା ଆମର ପଛେ ଯାଉଛି, କାହିଁକିନା ହାଟରେ ବି ଲୋକ ନାହାନ୍ତି ଏତେ। ଏବେ ତ ମୁଁ ବର୍ତ୍ତମାନ ଏଇଟା ହାଟ ଭିତରେ ପଳେଇ ଆଇଲି। ଇଚ୍ଛା ବର୍ତ୍ତମାନ ବାପା ହେରି ଆମ ହାଟ କରୁଛନ୍ତି, ନନା ଆମର କିଏ ଠିଆ ହେଇଛି। ଚାଲନ୍ତୁ, ପୁରା ହାଟ ବୁଲେଇକିନା ଆପଣମାନେ ପୁରା ଦେଖାଉଛି ଆଜି ଏଠି ଆମ ହାଟ, କାହିଁକିନା ଆଜି ତ ଏଠି ହାଟୁଆ ନାହାନ୍ତି କେହି, ମାନେ ଲୋକ ନାହାନ୍ତି, ହାଟ ନାହାନ୍ତି। ବାପା ଆମର ଏଠି ପଳେଇ ଆସିଛନ୍ତି। ହେଲା ପରିବା ଆଣିଲୁ? ଏପଟେ ବି ଏମିତି ଆମର ଏପଟେ ଟୋଟାଲ ହାଟ ପୁରା ଚାରିଆଡ଼େ। ଆଜି ଏତେ ହାଟ ପଡ଼ିନି ଆମର, କାହିଁକିନା ସେ ନେଇକି ଆମର ତଥାପି ଏତିକିରେ ଯେତିକି ହାଟ ହେଇଛି, କାହିଁକିନା ରାତି ହେଲେ ଟିକେ ଅଧିକା ହେବ ଆମର ଆଡ଼େ ହାଟ। ସେ ନେଇକି ସବୁଠୁ ଏପଟେ କୋବି ବି ଏତେ କିଛି ପଡ଼ିନି ଆଜି ହାଟରେ। ଏପଟେ ବି ଏମିତି ପରିବା ପଡ଼ିଛି। ଏପଟେ ପୁରା ରୋଡ଼ ପୁରା ଏମିତି ସାଇଡ଼ ସାଇଡ଼ ପୁରା ଯାଇଛି ପୁରା ଏପଟେ ଏମିତି ପୁରା। ଆଉ ଚାଲନ୍ତୁ, ଏବେ ମୁଁ ପୁରା ଆପଣଙ୍କ ବ୍ୟାକ୍ କ୍ୟାମେରା କରିକିନା, କାହିଁକିନା ଏଇଟା ବୁଲୁଥିଲି, ଏଇଟା ମୋ ସାଙ୍ଗ ଏଇଟା ଭେଟ ହେଇଗଲା ଏଇଠି, କାହିଁକିନା ବଡ଼ପାଳ ମାମୁଁ ଘର ଗାଁ ଘର ସେଟା। ଏବେ ଏଇଟା ଭେଟ ହେଇଗଲି। ପଢ଼ୁଛୁ, ସେ ପଢ଼ୁଛି, ମାସାଇରେ ପଢ଼ୁଛୁ ନା, ମାସାଇରେ ଆମର ପଢ଼ୁଛି। ସେଇଠୁ ମୁଁ ତ ପଢ଼ିଲିନି ଆଉ, କାହିଁକିନା ସେଇଠୁ ଆଉ କ'ଣ କହୁନୁ? ପାନ ଖାଇକିନା ଲାଲ ପକେଇ ଦେ ଖାଲି ନା କଣ। ସେଇଠୁ ଏବେ କାହିଁକିନା ଦୁଇ ଜଣ ବୁଲୁଛୁ। କାଲି ସେଇଟା ଇଏ ହେଇଥାନ୍ତି କ'ଣ ଏଲିଅନ ଏଲିଅନ। ଏବେ ଏଇଟା ବର୍ତ୍ତମାନ ପାଇଁ ପରିବା ପାଇଗଲା। ଏଇଟା ମୁଁ ଯାଉଛି, ନନା ଗାଡ଼ି ପଳାଇଛି। ଏବେ ମୁଁ ଯାଉଛି ବର୍ତ୍ତମାନ ଗାଡ଼ିକି ନନା ଆଦିକି ନନା ଫେର ଡାକିବାକୁ ପଡ଼ିବ। ଏବେ ତ ଏଇଠି କାହିଁକିନା ଭାଇନା ଘରେ ସମସ୍ତେ ପଳେଇଥିଲେ, ଏଇଠି ବସିଗଲୁ। ଆଉ କାହିଁକିନା ଦେହ ବି କ'ଣ ହେଲା, ଏବେ ହାଟରେ ବୁଲି ବୁଲି ବହୁତ ପୁରା। ତମେ ସେମାନେ ପରିବା ତମେ ପେଇଥିଲ, ପରିବା ଫରିବା ସମସ୍ତେ ନେଇଗଲେ ଆମର ସୁପୁନା ହରିକା। ତ ଏବେ ଏଇଟା ତ ନନା ନେଇ ଅଛି। ଏଇଟା ମୁଁ ବର୍ତ୍ତମାନ ପାଇଁ ଗାଡ଼ି ଗତି ପଳେଇଲି। ନନା ହରିକା ଆମର ଏଇଠି ଠିଆ ହେଇଛନ୍ତି। ନନା ହରିକା ଆମର ଏଇଠି ଠିଆ ହେଇଛନ୍ତି ଏଇଠି, କାହିଁକିନା ବାପା ଆଇଲେ ତ ଆମେ ଯିବୁ ଘରକୁ। ଏଠି ନନା ହେଠି ଠିଆ ହେଇଛନ୍ତି ସେଠି, କାହିଁକିନା ଆମେ ଖେଳ ଦେଖୁଛେ, ପିଲା ଖେଳୁଛନ୍ତି ସେଠି କ୍ରିକେଟ ସେଠି, କାହିଁକିନା ଖେଳ ଟିକେ ଦେଖୁଛୁ ଆମେ। ଏଇଠି ଖେଳ ହେଉଛି, ଖେଳ ଦେଖୁଛୁ ଏଇଠି ଆମେ ଟିକେ ଠିଆ ହେଇକିନା। ସେଇଠୁ ପଛରେ ବା ନଈ ବି ହେଇଅଛି, ପିଲା ସବୁ ଖେଳୁଛନ୍ତି କ୍ରିକେଟ। ଏବେ ତ ଏଇସା ବର୍ତ୍ତମାନ ଆମେ ବାପା ପଳାଇଲେ, ଆମେ ଏଇଟା ଯାଉଛୁ ଘରକୁ, ଏଇଟା ଯାଉଛୁ ବାଟରେ, କାହିଁକିନା ଅନ୍ଧାରରେ ତ ମୋ ମୁହଁ ପୁରା କିଛି ଦେଖାଯାଉନି। ଗାଡ଼ିରେ ପୁରା ଅନ୍ଧାର ଅଛି, କାହିଁକିନା ମୋ ମୁହଁ କିଛି ଦେଖାଯାଉନି। ଆଉ ପାଖରେ ପଟିନା ବହୁତ, ତା ମୁହଁ ଦେଖାଯାଉନି, ପୁରା ପାଉଁଶ ଭଳିଆ ଦେଖାଯାଉଛି। ଏବେ ଯାଉଛୁ ଏବେ ଘରକୁ ଏଇସା ବର୍ତ୍ତମାନ ପାଇଁ। ଏବେ ତ ଇଚ୍ଛା ଅଛି, ଆମେ ଇଚ୍ଛା ବର୍ତ୍ତମାନ ଇଚ୍ଛା ତା ଘରେ ପହଞ୍ଚିଗଲୁ।
କଣ ଏବେ ତ ଇଚ୍ଛା ଆମେ ଇଚ୍ଛା କଣ?
ଇଚ୍ଛା ଆମେ ଇଚ୍ଛା ଆମେ ଛ ଛ ଛ ଛ ଛ ଛ ଛ ଛ।
ତ ଡାଇରେକ୍ଟ କହିବୁ ଏଇ ଆମେ ଯାଇଥିଲୁ, ବର୍ତ୍ତମାନ ହେଇ ପଳେଇ ଆଇଲୁ। ଏମିତି ଆମେ ତ ଇଚ୍ଛା ଏବେ ତ ଆମେ
କାହିଁକିନା ମୋ ଭାଇ ତ ବୁଝିଯାଇ, ତମେ ବୁଝିପାରୁନଥିବେ, ଆପଣମାନେ ବୁଝିପାରୁନଥିବେ, କାହିଁକିନା ଅଥରେ ହେଲା ମୁଁ ଘରେ ପହଞ୍ଚିଗଲି।
ଭାତ ଖାଇବି ନା କୁରକୁରି ଖାଇବି?
ସେଇଠୁ ବାପା ଭାରି ଜିନିଷ, କାହିଁକିନା ନନା ତ କାହିଁକିନା ମେଡ଼ିସିନ ଦେଲାନି, କାହିଁକିନା ନନାକୁ କ'ଣ ତ କଲେ ସେ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ।
ଥାଉ।
ତା ନେଇଗଲା ସେଇଠୁ। ଅନ୍ଧା ହେଲା, ଯାଉଛି ସେ ଝାଡ଼ା ଫାଡ଼ା ଯିବୁ, ଟିକେ ପଳେଇ ଆସିବୁ, ଲାଟ୍ରିନ୍ କରି ପଳେଇ ଆସିବୁ। ମୋର ବ୍ଲଗ୍ ଏତିକିରେ। ଭିଡ଼ିଓ ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଫେରି।